ଓର ଭାଇନା ବଢିଆ କଥା କହିଲା, ଆପଣ ମନ ଦେଇକି ଭଲ ଭାବରେ ଶୁଣନ୍ତୁ।
ରୋଷେଇ ଘରେ ପୁଣି ମହଙ୍ଗା ମାଡ଼।
ଓର ଭାଇଙ୍କ କଥା ବଢିଆ ମଜା ଲାଗିଲା।
ଖାଇବା ତେଲ ଦରରେ 13% ବୃଦ୍ଧି।
ଖାଇବା ତେଲ ରେଟ୍ ବଢ଼ିଗଲା, ସେ ବି ପୁଣି 13%। କିଛି ବି ଗୋଟେ ବାହାନା କରିକି ଲୋକମାନଙ୍କଠୁ ଲୁଟିବାର ଅଛି। କ'ଣ ନା ଚଳିତ ବର୍ଷ ମୌସୁମୀ ଠିକ୍ସେ ଆସିନଥିଲା, ବର୍ଷା ଠିକ୍ସେ ହେଲାନି, ସେଥିଲାଗି ଚାଷ ହେଇପାରିଲାନି, ରେଟ୍ ବଢ଼ିଗଲା। ଏସବୁ ଜିନିଷ ମୂର୍ଖ ଅନ୍ଧଭକ୍ତମାନେ ବୁଝିପାରିବେନି। ଗୋଟେ କଥା ଭାବ, ଯେଉଁଟା ନିହାତି ଆବଶ୍ୟକ ଜିନିଷ, ନିତ୍ୟ ଆବଶ୍ୟକ ଜିନିଷ, ନହେଲେ ନ ହୁଏ, ତାର ରେଟ୍ ବଢ଼ିଯାଉଛି। ଯେଉଁଗୁଡ଼ା ଅଦରକାରୀ ଜିନିଷ, କିଛି ଆବଶ୍ୟକ ନାହିଁ, ସେ ଟାଇପ୍ର ମାଗଣା ଯୋଜନା କିଛି ଲୋକଙ୍କୁ ଦିଆଯାଉଛି, କିଛିଟା ଜିନିଷ ମାଗଣା ବଣ୍ଟା ଯାଉଛି, ତ ଏଠି ରେଟ୍ ବଢ଼େଇକି ତାର ପଇସାଟା ରିକଭରି କରାଯାଉଛି।
ଆମେ ଲକ୍ଷ୍ମୀ ପୁରାଣ କରିଡରର କରିଛୁ, 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ।
ଅନ୍ଧଭକ୍ତମାନଙ୍କୁ ପଚାରିଲେ ସେ ଆନ୍ସରଟା ଦେଇପାରିବେ, ଇଏ 28 କୋଟି ଟଙ୍କା ଆସିଲା କୋଉଠୁ? ସେମାନେ ଗଛ ଲଗାଇ ଚାଷ କରିଥିଲେ କି? ଇଏ 28 କୋଟି ଟଙ୍କା ଭଲ କାମରେ ବି ଲାଗିପାରିଥାନ୍ତା। ଯେଉଁ ବୃଦ୍ଧ ବ୍ୟକ୍ତିମାନଙ୍କୁ ଭତ୍ତା ଦିଆହେଇପାରୁନି, ସେମାନଙ୍କୁ ଭତ୍ତା ଦିଆହେଇପାରିଥାନ୍ତା, ଖାଇବା ଜିନିଷ ଶସ୍ତା ହେଇପାରିଥାନ୍ତା କି ଗୋଟେ ଏଜୁକେସନ ସିଷ୍ଟମରେ ବି ଲାଗିପାରିଥାନ୍ତା।
ଶ୍ରୀୟାନଗର ହବ, ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହବ, ଇଣ୍ଟରପ୍ରିଟେସନ ସେଣ୍ଟର ହବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହବ।
ଅନ୍ଧଭକ୍ତମାନେ ବିଚାର କର, ତମାନଙ୍କର ଏସବୁ ଅଯଥା ପ୍ରହସନ ଦରକାର ନା ଖାଇବା ଜିନିଷ ଶସ୍ତା ହେବା ଦରକାର ନା ଭଲ ଏଜୁକେସନ, ଭଲ ମେଡିକାଲ ଫାସିଲିଟି ଦରକାର?